ନିଆଁର କରାଳ ଆଁରେ ପଶିଯାଇଛି ତିନି ତିନିଟି ଘର। କେବଳ ଘର ନୁହେଁ, ଘର ଭିତରେ ଥିବା ସବୁ ଆସବାବପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଭାବୀ ପରିବାରକୁ ବାସହରା କରିଦେଇଛି ଗ୍ୟାସ୍ ଟାଙ୍କି। ଗ୍ୟାସ୍ ଟାଙ୍କି ଫାଟି ଜଳିଯାଇଛି ତିନି ବଖରା ଘର। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଟୁକୁରି ହାଜିରା ଗ୍ରାମ ପଞ୍ଚାୟତ ଅଧୀନ ଫୁଲବାଣୀ ଖାସ ଗାଁରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ଗ୍ୟାସ୍ ସିଲିଣ୍ଡର ଫାଟି ଶରତ ମଣ୍ଡଳଙ୍କ ତିନି ବଖରା ନଡ଼ା ଛପର ଘର ସମ୍ପୂର୍ଣ୍ଣ ରୂପରେ ଜଳିଯାଇଛି। ଘଟଣାସ୍ଥଳରେ ଭୋଗରାଇ ଅଗ୍ନିଶମ ବାହିନୀ ପହଞ୍ଚି ବହୁ ସମୟ ଧରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଅନେକ ସମୟ ଧରି ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଦିନ ଓ ରାତିର ତୁହାକୁ ତୁହା ବର୍ଷା ଓ ବାସଗୃହ ନଷ୍ଟ ହୋଇଥିବା କାରଣରୁ ଉକ୍ତ ପରିବାରକୁ କ୍ଷୟକ୍ଷତି ପ୍ରଦାନ କରିବାକୁ ଦାବି କରାଯାଇଛି।
ରୋଷେଇ କରିମି ବୋଲି ଘରୁ ସବୁ କାଢ଼ିକି ନେଇନି ଦେ, କାଢ଼ିକିନି ଆସିକି ରଖିଦେଇକି ମୁଁ ନାଇଟରଟା ମାରିଦେଇଛି। ନାଇଟରଟା ମାରିଦେବା ପରେ ହୁଦିକି ଜଳି ଉଠିଲା। ଜଳି ଉଠିବା ପରେ ଆଉ ଘର କତିରେ ତ କେହି ନାହିଁ, କିଛି ଆଉ ମୁଁ କରିପାରିଲିନି। ତାପରେ ମୁଁ ହୁରି ପକେଇନି ସମସ୍ତଙ୍କୁ। ତାପରେ ଗାଁ ଭୁଇଁରୁ ଲୋକ ସବୁ ଦୌଡ଼ିଲେ। ତାପରେ ଦୌଡ଼ି ଆସିବାକୁ ଘର ଲୋକମାନେ ସେମାନେ କିଛି ନିଭେଇ ଦେଲେ। ତାପରେ ଦମକଳ ଆସିବାକୁ ଘର ଲୋକ ସବୁ ନିଭେଇ ଦେଇଛନ୍ତି। ଆଉ ମୋ ଜିନିଷପତ୍ର, ଟଙ୍କା ପଇସା, ମାନେ ମୋର ଟୋଟାଲି କିଛି ନାହିଁ। କେହି କିଛି ଉଦ୍ଧାର କରିପାରିନି। ମଣିଷର କ୍ଷତି ହେଇଛି, ମୋ ହାତ ପୋଡ଼ିଛି, ମାଲିକର ଗୋଡ଼ ପୋଡ଼ିଛି।
ବର୍ଷା ଦିନେ ବାସହରା ହୋଇଥିବା ପରିବାର ଏବେ କେମିତି ରହିବେ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ସୂଚନା ଅନୁସାରେ ଜଳିଯାଇଥିବା ଘରେ ଚାଉଳ, ଗହମ ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଓ କାଗଜପତ୍ର ରହିଥିବା ବେଳେ ନଗଦ 1.5 ଲକ୍ଷ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏ ଖବର ପାଇ ପସରବିନ୍ଧା ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପରିଦର୍ଶନ କରି ଫେରିଛନ୍ତି। ତେବେ ଏହି ପରିବାରକୁ ଯଥାଶୀଘ୍ର ସହାୟତା ମିଳୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଭୋଗରାଇରୁ ମିତାରାଣୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।